ରୋଷେଇରେ ଆଜି ବି ବନେଇବା ଫ୍ରୁଟ୍ ସାଲାଡ଼, ଯେଉଁଥିରେ କି ବିଭିନ୍ନ ପ୍ରକାର ଫ୍ରୁଟ୍ସକୁ ଏଥିରେ ଆଡ଼୍ କରାଯାଇଥାଏ ଆଉ ଏଥିରେ ବିଭିନ୍ନ ପ୍ରକାର ମସଲାକୁ ମଧ୍ୟ ୟୁଜ୍ କରାଯାଇଥାଏ। ଆର ଟେକ୍ସଚର, ଆର ଫ୍ଲେଭର ବହୁତ ହି ବଢ଼ିଆ ହେଇଥାଏ ଆଉ ଏଇଟା ବହୁତ ହି ବଢ଼ିଆ ହେଲ୍ଦି ସାଲାଡ଼ ହେଇଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଫ୍ରୁଟ୍ ସାଲାଡ଼ ବନେଇବା ପାଇଁ ଏଠି ମୁଁ ଦୁଇଟା ଡାଳିମ୍ବକୁ ନେଇଛି, ଯେଉଁଟାକି ଭଲସେ ଛଡ଼େଇକି ୟାକୁ ଧୋଇକି ନେଇଛି। ଆଉ ଗୋଟେ ବଡ଼ ସାଇଜ୍ର ସେଉକୁ ନେଇଛି, ଯେଉଁଟାକି ବିଲକୁଲ ଲମ୍ବା ଆଉ ପୁରାପୁରି ପତଲା ଆକାରରେ କାଟିକି ନେଇଛି, ଆପଣ ଦେଖିପାରୁଥିବେ। 4 ବଡ଼ ଚାମଚ ଏଠି ମୁଁ ନେଇଯାଇଛି ବସା ଦହିକୁ। ଦହିଟି ଏଠି ଆମର ଜମା ବି ଖଟା ନ ହୋଇଥିବା ଦରକାର, ବିଲକୁଲ ଫ୍ରେଶ୍ ଦହି ହେଇଥିବା ଦରକାର। ଆଉ 2 ଚାମଚ ଏଠି ମୁଁ ନେଇଯାଇଛି ଚିନିକୁ। ଏଠି ଆମେ ନେଇଯାଇଛି ହାଫ୍ ଚାମଚ କଳା ଲୁଣକୁ, ହାଫ୍ ଚାମଚ ଧଳା ଲୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଏଠି ଆମେ ନେଇଯାଇଛେ ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଚାଟ୍ ମସଲାକୁ। ତ ଏବେ ଆମେ ଫ୍ରୁଟ୍ ଚାଟ୍ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ଏଠି ଆମେ ଗୋଟେ ବଡ଼ ମିକ୍ସିଂ ବାଉଲକୁ ନେଇଯାଇଛେ, ଯେଉଁଥିରେ କି ପ୍ରଥମେ ଆମେ ଦେଇଦେବା ଦହିକୁ। ତ ଏଠି ଆମେ ଦହିକୁ ଦେଇଦେଲେ, ଦହିକୁ ଆମେ ଟିକେ 1 ମିନିଟ୍ ପାଇଁ ଭଲସେ ଫେଣ୍ଟି ନେବା। ତ ଦହିଟି ଏବେ ଆମର ଭଲସେ ଫେଣ୍ଟି ହେଇଗଲା। ଏବେ ଏଥିରେ ଆମେ ଦେଇଦେବା ଚାଟ୍ ମସଲା ଆଉ ଜିରା ଗୁଣ୍ଡକୁ। ଏସବୁକୁ ଦେଇ ଆକୁ ଆମେ ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ ଦେଇଦେବା ଚିନିକୁ ଆଉ କଳା ଲୁଣ, ଧଳା ଲୁଣ, ଲଙ୍କାକୁ ଦେଇଦେବା। ଏସବୁକୁ ଆମେ ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଗୋଲମରିଚର ଗୁଣ୍ଡକୁ ଭଲ ଫ୍ଲେଭର ପାଇଁ। ସବୁକୁ ଆମେ ଭଲସେ ଗୋଳେଇ ନେବା। ତ ଏସବୁ ଆମର ଭଲସେ ଗୋଳେଇ ହେଇଗଲା ଆଉ ଚିନିଟି ମଧ୍ୟ ଏବେ ଆମର ଭଲସେ ମେଲ୍ଟ ହେଇଯାଇଛି। ତ ଏବେ ଏଥିରେ ଆମେ ଦେଇଦେବା ଆଗରୁ କାଟିକି ରଖିଥିବା ସେଉକୁ। ତ ଏଠି ମୁଁ ଫ୍ରୁଟ୍ସରେ କେବଳ ଦୁଇଟା ହିଁ ଫ୍ରୁଟ୍ସ ନେଇଛି, ଯେମିତିକି ସେଉ ଆଉ ଡାଳିମ୍ବକୁ। ଆପଣଙ୍କ ପାଖରେ ଯାହା ବି ସବୁ ଫ୍ରୁଟ୍ସ ଅଛି, ଆପଣ ତାକୁ ମଧ୍ୟ ଏଥିରେ ଆଡ଼୍ କରିପାରନ୍ତି। ତ ଏବେ ଏଥିରେ ଆମେ ଡାଳିମ୍ବକୁ ଦେଇଦେବା ଆଉ ଆକୁ ଆମେ ଭଲସେ ଗୋଳେଇ ନେବା। ଯେମିତିକି ଦହିଟି ଫ୍ରୁଟ୍ ସାଙ୍ଗରେ ଭଲସେ ମିଶିଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ଫ୍ରୁଟ୍ ସାଲାଡ଼ ବିଲକୁଲ ରେଡ଼ି ହେଇଗଲା। ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ଫ୍ରୁଟ୍ ସାଲାଡ଼କୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜ୍କୁ ଲାଇକ୍ କରିନିଅନ୍ତୁ ଆଉ ୟୁଟ୍ୟୁବ୍ରେ ଦେଖୁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।